ମୁଁ ଦିନେ ଏମିତି ଜଣେ ଦୁଷ୍ଟାମୀ ପିଲା ଥିଲି, ଯେ କି ମଣ୍ଡଳୀକୁ ମଧ୍ୟ ମୁଁ ତାଡ଼ନା କରୁଥିଲି। ଯେଉଁମାନେ ଉପାସନା କରୁଥିଲେ, ପିଲାମାନଙ୍କୁ ନେଇକି କ'ଣ କରୁଥିଲି? କବାଟ ବନ୍ଦ କରି ସେମାନଙ୍କୁ ମାରୁଥିଲି କଥା। ଆଉ ଗୋଟିଏ ପ୍ରକାର ରୋଗ ମୋ ପାଖରେ ନଥିଲା, ବିଭିନ୍ନ ପ୍ରକାର ପାପ ମୋ ଜୀବନରେ କାର୍ଯ୍ୟ କରୁଥିଲା। ମାତ୍ର 1982 ମସିହା ଅକ୍ଟୋବର 13 ତାରିଖ ମୋ ପାଇଁ ଗୋଟେ ଭିନ୍ନ ଦିନ ଥିଲା। ପ୍ରେଜ୍ ଦ ଲର୍ଡ। ଗୋଟେ ଐତିହାସିକ ଦିନ ଥିଲା, ଯେ କି ମୁଁ ବିବାହ କଲା ପରେ ମୁଁ ମଦ ପିଉଥିଲି। କେବଳ ତାହା ନୁହଁ, ମୋ ସ୍ତ୍ରୀଙ୍କୁ କହିଲି, ମୁଁ ଯେମିତି ହେଲେ ତୁ ତାହା ସେମିତି ହେବାକୁ ପଡ଼ିବ। ମୋ ସ୍ତ୍ରୀଙ୍କୁ ମଧ୍ୟ ମୁଁ ମଦ ପିଉଥିଲି। ଆମେ ଗୋଟେ ଭିନ୍ନ ଲାଇଫ୍ କାଟୁଥିଲୁ ଆଉ ବହୁତ ଦୁଷ୍ଟାମି ଥିଲି। ମୋ ନାଁ ହେଉଛି ପ୍ରଭଞ୍ଜନ। ପ୍ରଭଞ୍ଜନ ଅର୍ଥ ହେଉଛି ଗୋଟେ ମହାବାତ୍ୟା ବା ଘୂର୍ଣ୍ଣିବାତ୍ୟା। ସେ କେତେବେଳେ କ'ଣ କରିବ ହିସାବ ନାହିଁ। ମୋ ଲାଇଫଟା ଗାଁରେ ପୁଣି ଅଞ୍ଚଳରେ ଘରେ ଘରେ ଲୋକଙ୍କୁ କଷ୍ଟ ପୁଣି ଦୁଃଖ ଲୁହ ଦେବା ଛଡ଼ା ମୋ ପାଖରେ କୌଣସି ବିଷୟ ନଥିଲା। ମାତ୍ର ଯେଉଁଦିନ ପ୍ରଭୁ ମୋତେ ସାକ୍ଷାତ କଲେ, ସେଦିନ ମୋ ଜୀବନଟା ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲେ। ଗୋଟିଏ ମୁହୂର୍ତ୍ତରେ, କିଛି ଦିନ ମୋତେ ଲାଗିବାକୁ ପଡ଼ିଲାନି, ଗୋଟିଏ ମୁହୂର୍ତ୍ତରେ ଆଖିର ପିଛୁଳାକେ ସମ୍ପୂର୍ଣ୍ଣ ମୋର ଲାଇଫ କ'ଣ ହେଲା? ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଲା। ମୁଁ ପୂର୍ବରୁ ନିଜକୁ ଯେମିତି ଦେଖୁଥିଲି, ଆଉ ଭିନ୍ନ ଭାବେ ମୁଁ ନିଜକୁ ଦେଖିଲି। ମୁଁ ପ୍ରଭୁଙ୍କୁ ନ ଜାଣିବା ପୂର୍ବରୁ ଜଗତକୁ ମୁଁ ଯେମିତି ଭାବରେ ଦେଖୁଥିଲି, ଅନ୍ୟ ଦୃଷ୍ଟିକୋଣ ଅନୁସାରେ, ଖ୍ରୀଷ୍ଟଙ୍କ ଦୃଷ୍ଟି ଅନୁସାରେ ମୋତେ ଦେଖିବାକୁ ପଡ଼ିଲା। ଆଜି 41 ବର୍ଷ ହେଲା ସେଇ ଦୃଷ୍ଟିରେ ମୋତେ ଆଗକୁ ବଢ଼ିବା ପାଇଁ ମୋତେ ସାହାଯ୍ୟ କରିଛନ୍ତି ପ୍ରଭୁ। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଅନ୍ୟମାନଙ୍କୁ ଦେଖିଲେ ଦୟା ମୋ ଜୀବନରେ ଆସେ, ମୋତେ ଭଲ ଲାଗେ। ଲୋକଙ୍କର ଦୁଃଖ ଦେଖିବା ପାଇଁ ମୋତେ କଷ୍ଟ ଲାଗେ, ଦୟା କରିବା ପାଇଁ ମୋତେ ଇଚ୍ଛା ଜାତ ହୁଏ। ଆଗରୁ ମୁଁ ସେମିତି ନଥିଲି, ଏତେ ନିଷ୍ଠୁର, ଏତେ ଗୋଟେ କଷ୍ଟ ଦେବା ବ୍ୟକ୍ତି ଥିଲି। ମାତ୍ର ପ୍ରଭୁ ମୋ ଜୀବନକୁ ଗୋଟେ ନୂଆ ଜୀବନ ଦେଇଦେଲେ। ଆଉ ସେହିଦିନ ପ୍ରକୃତିରେ ମୋ ଜୀବନରେ ସେ ନିଜେ ମୋର ପରିଧେୟ ବସ୍ତ୍ର ହେଇଗଲେ। ମୁଁ ତାଙ୍କୁ ପରିଧାନ କଲି। କେବଳ ହୃଦୟରେ ଗ୍ରହଣ କଲି ତାହା ନୁହଁ, ତାଙ୍କୁ ମୁଁ କ'ଣ କଲି? ପରିଧାନ କଲି। ପରମେଶ୍ୱରଙ୍କର ଗୋଟେ ପ୍ରଦତ୍ତ ବସ୍ତ୍ର ମୋତେ ଦିଆଯାଇଥିଲା। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଆପଣମାନେ ମଧ୍ୟ ଯେଉଁମାନେ କି ପୂର୍ବରୁ ବାପ୍ତିସ୍ମ ଗ୍ରହଣ କରିଛନ୍ତି, ଏଇ ଭରସାଯୁକ୍ତ ବାକ୍ୟକୁ ଆପଣମାନେ ବିଶ୍ୱାସ କରନ୍ତୁ ଯେ ଆପଣମାନେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛନ୍ତି। ପୂର୍ବରେ ଯେଉଁ ଅତୀତ ଦିନମାନଙ୍କରେ ଯୀଶୁଙ୍କର ଜାଣିବା ପୂର୍ବରୁ ବା ପରିଚୟ ନ ପାଇବା ପୂର୍ବରୁ ଯେଉଁ ଲଜ୍ଜା ଥିଲା ସମାଜରେ, ସେ ଲଜ୍ଜା ଅନ୍ୟମାନେ ବର୍ତ୍ତମାନ ଦେଖିପାରୁନାହାନ୍ତି। ଆମ ଜୀବନରେ ଅପମାନ ଥିଲା, ଛି ଛି ଲୋକ କହୁଥିଲେ, ଛେପ ପକାଉଥିଲେ, ଏତେ ଘୃଣିତ, ଯୋଉଟାକି ଅନ୍ୟମାନଙ୍କୁ କଷ୍ଟ ଦେବା କାମ ଗୁଡ଼ିକ କ'ଣ କରୁଛନ୍ତି ପ୍ରଭଞ୍ଜନ ପାଣି। ମାତ୍ର ସେ ଲଜ୍ଜାକୁ କ'ଣ କଲେ ପ୍ରଭୁ? ଢାଙ୍କି ଦେଲେ। ପ୍ରେଜ୍ ଦ ଲର୍ଡ। ବାଇବେଲ କୁହେ, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହେଇଛି, ସେ ଧନ୍ୟ। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯାହାର ପାପକୁ କ୍ଷମା କରିଛନ୍ତି, ଯାହାର ଅପରାଧକୁ ସେ ଢାଙ୍କି ଦେଇଛନ୍ତି ତାଙ୍କ ରକ୍ତର ସମୁଦ୍ର ଦ୍ୱାରା, ସେ ବ୍ୟକ୍ତି ଧନ୍ୟ ଅଟନ୍ତି, ଜଣେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଅଟନ୍ତି। ମତେ ଅନେକ ବିଷୟ ପ୍ରଭୁ ଦେଇଛନ୍ତି ମୋ ଜୀବନରେ, ଗୋଟିଏ ବିଷୟ ଏକା ନାହିଁ। ସେ ବସ୍ତ୍ର ଭାବରେ ଆସିଲେ ମୋ ଜୀବନକୁ, ମତେ ଢାଙ୍କି ଦେଲେ। ପ୍ରଭଞ୍ଜନ, ତୋର ସମସ୍ତ ପାପ ଆମେ କ୍ଷମା କଲୁ, ଆମେ ତାହାକୁ ସ୍ମରଣରେ ଆଣିବା ନାହିଁ। ପ୍ରେଜ୍ ଦ ଲର୍ଡ। ଆମେ କ୍ଷମା କଲୁ, ଆମେ ତାହାକୁ ସ୍ମରଣରେ ଆଣିବା ନାହିଁ। ଆଜି ତୁମେ ଯେମିତି ମଣ୍ଡଳୀକୁ ତାଡ଼ନା କରୁଛ, ମୋର ବାକ୍ୟ ସକାଶେ ସାକ୍ଷ୍ୟ ନିମନ୍ତେ ତୁମକୁ ମଧ୍ୟ ଦୁଃଖ ଭୋଗ କରିବାକୁ ପଡ଼ିବ। ପ୍ରେଜ୍ ଦ ଲର୍ଡ। ମାତ୍ର ଆମେ ତୁମ ସଙ୍ଗେ ସଙ୍ଗେ ଅଛୁ। ପ୍ରେଜ୍ ଦ ଲର୍ଡ। ସେଇଦିନଠୁ ମୋର ସାକ୍ଷ୍ୟ ବହୁତ ମଜବୁତ ସାକ୍ଷ୍ୟ ଗୁଡ଼ାକ ଅଛି। ଆଜି ପର୍ଯ୍ୟନ୍ତ ପ୍ରତିଦିନ ମୋତେ ପ୍ରଭୁ ସାକ୍ଷ୍ୟ ଅର୍ଜନ କରିବା ପାଇଁ ଦେଇଛନ୍ତି। ସେ ସାକ୍ଷ୍ୟ ମୁଁ କାହାକୁ ଏପର୍ଯ୍ୟନ୍ତ ଆପଣମାନଙ୍କୁ କହିନି। ଖ୍ରୀଷ୍ଟଙ୍କ ପାଇଁ ମୁଁ ଦୁଃଖ ଉଠାଏ, ମୋ ପରିବାର ଆମେ ଦୁଃଖ ଉଠାଉ। ମୋ ପୁଅ ବୋହୂ ଆମେରିକାରେ ଅଛନ୍ତି, ମାତ୍ର ଆମେ ଦୁଃଖ ଉଠାଉ ପ୍ରଭୁଙ୍କ ପାଇଁ। ପ୍ରେଜ୍ ଦ ଲର୍ଡ। ମାତ୍ର ଆମେ ଦୁଃଖ ଉଠାଉଛୁ ଆଜି ବି ଅନ୍ୟମାନଙ୍କ ସେବା ପାଇଁ ବୋଲିକି। ମୋର ପ୍ରିୟ ଲୋକମାନେ, ଅନେକ ଆଶୀର୍ବାଦ ମୁଁ ଯେଉଁଦିନ ତାଙ୍କୁ ବିଶ୍ୱାସ କଲି, ପ୍ରାୟ ମୋର ଅନୁଭୂତିରେ ପ୍ରାୟ 66ଟା ଅନୁଗ୍ରହ ମୋ ପାଖକୁ ପ୍ରଭୁ ପ୍ରଦତ୍ତ କଲେ। ମୁଁ ଯେତେବେଳେ କି ବିଶ୍ୱାସରେ ଧୀରେ ଧୀରେ ବୃଦ୍ଧି ପାଉଛି, ମୁଁ ଜାଣିପାରୁଛି ପ୍ରଭୁ ମୋ ଜୀବନରେ କ'ଣ କ'ଣ ବରଦାନ ଗୁଡ଼ିକ ଦେଇଛନ୍ତି। ବିଶ୍ୱାସ କରିବା ଦ୍ୱାରା ମୁଁ ପାଦେ ପାଦେ ସବୁ ଯାଇକି କ'ଣ କିଛି ସବୁ ମୁଁ ଅନୁଭବ କରିପାରୁଛି। ମୁଁ ଜାଣିପାରୁଛି ମୋ ଜୀବନରେ ପ୍ରଭୁ ଏହା ଦେଇଛନ୍ତି, ତାହା ଦେଇଛନ୍ତି। ତାଙ୍କ ସ୍ୱଭାବ, ତାଙ୍କ ଚରିତ୍ର, ଗୁଣ ମଧ୍ୟ ସେ ଭରି ଦେଇଛନ୍ତି। ଆତ୍ମାଙ୍କର ବିଭିନ୍ନ ବରଦାନ ଗୁଡ଼ିକ ମୋ ଜୀବନରେ ଦେଇଛନ୍ତି, ଏହା ମୁଁ ଜାଣିପାରୁଛି। ତା ମଧ୍ୟରେ ସେ ନିଜେ ପ୍ରଦତ୍ତ ହେଲେ ମୋ ଭିତରେ ରହିବା ପାଇଁ, ମୋ ମଧ୍ୟରେ ରହିବା ପାଇଁ। ସେ ନିଜେ ପ୍ରଦତ୍ତ ହେଲେ କ'ଣ? ମୋତେ ବସ୍ତ୍ର ଭାବରେ ବେଷ୍ଟନ କରିବା ପାଇଁ। ପ୍ରେଜ୍ ଦ ଲର୍ଡ। ବେଷ୍ଟନ କରିବା ପାଇଁ। ଆମର ଲଜ୍ଜା ଅପମାନ ଅନ୍ୟମାନେ ଦେଖିପାରିବେ ନାହିଁ।
ଯେଉଁଦିନ ମୁଁ ବାପ୍ତିସ୍ମ ଗ୍ରହଣ କଲି, ସେଇଦିନ ଠାରୁ ମୋର ପୁରାତନ ସ୍ୱଭାବକୁ ସେ କ'ଣ କଲେ? ସବୁ ନଷ୍ଟ କରିଦେଲେ। ସବୁ ବାହାର କରିଦେଇକି କ'ଣ କଲେ? ମୋତେ ଏକ ନୂତନ ସ୍ୱଭାବ ଧାରଣ କରିବା ପାଇଁ ଦେଲେ। ଯେହେତୁ ମୁଁ ତାହାଙ୍କୁ ବେଷ୍ଟନ କରିଛି, ମୋତେ ଯେତେବେଳେ ଅନ୍ୟମାନେ ଦେଖନ୍ତି, ମୋର ଯୀଶୁଙ୍କୁ ଦେଖୁଛନ୍ତି ପ୍ରଥମରେ। Praise the Lord. ମୋର ତ୍ରାଣକର୍ତ୍ତାଙ୍କୁ ଦେଖୁଛନ୍ତି, ଯେହେତୁ ସେ ବସ୍ତ୍ର ଭାବରେ ମୋତେ ବେଷ୍ଟିତ ହେଇଛନ୍ତି। ମୁଁ ଗୁପ୍ତ ଭାବରେ ବର୍ତ୍ତମାନ ଅଛି ତାଙ୍କ ପାଖରେ, ମୁଁ ଲୁଚିକି ରହିଛି, ସେ ମୋ ସାମ୍ନାରେ ସବୁବେଳେ ରହୁଛନ୍ତି। Praise the Lord. ତାଙ୍କୁ ଲୋକମାନେ ଦେଖନ୍ତି। ଦିନେ ଗୋଟେ ଭୟଙ୍କର ଭୂତ, ଯେ କି 7 ମାସ ପର୍ଯ୍ୟନ୍ତ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିକି ଯାଉଥିଲା, ଜଣେ ଭଉଣୀ ପ୍ରମୀଳା ବୋଲିକି ତାଙ୍କ ନାଁ, ଗୋଟେ ବିଜାତି ଗାଁକୁ ମୁଁ ଯେତେବେଳେ ଗଲି, ସେଇଠି ଆମେ ପାଦ ଥାପିଲୁ ଆମେ ସୁସମାଚାର କାର୍ଯ୍ୟ ପାଇଁ। ଯେତେବେଳେ ପହଞ୍ଚିଲି, 7 ମାସ ଭୂତ ଲାଗିଥିଲା। ଅନେକ ଗୁଣୀ ତାନ୍ତ୍ରିକ ଲୋକମାନେ ତାର ଜଠ ଗୁଡ଼ାକ ବାହାର କରିଦେଇକି, ଛୋର କରିକି, ତାକୁ ଏଇଠି ଛୁରା ମାରିକି କ'ଣ କରୁଥିଲେ, ଯାହାକି ତେଲକୁ ଫୁଟେଇକି ତାର ମୁଣ୍ଡରେ ଏମିତି ପକାଉଥିଲେ, ତାର ଦହି ବାହାରି ପଡ଼ିଥିଲା ଉପରକୁ। ସେ ସବୁବେଳେ ଏତେ ପିଚାସି, ତଳକୁ ମୁଣ୍ଡ କରିବ, ଉପରକୁ ଗୋଡ଼ କରିବ। ଆଉ ସେ ରାତି ସମୟରେ ଗାଁର ଲୋକ କେହି ଶୋଇପାରୁନଥିଲେ। ଠେଙ୍ଗା ବାଡ଼ି ଦୀପ ଜାଳିକି ଠେଙ୍ଗା ବାଡ଼ି ଦେଇକି ସମସ୍ତେ ଧରୁ ମାନେ ଜଗିଥିଲେ, ଜଗି ରହିପାରେ ଆମ ଘରେ ପଶିଗଲେ ଅସୁବିଧା। ସେମିତି କରିବ ତାର ଯେ ସବୁ ଏମିତି ହବ, ତାର ଜିଭ ହାତେ ବାହାର କରିବ, ପିଠି ପଟେ ନେବ, ଆଖି ଚକ୍ର ପରି ବୁଲୁଥିବା ଲତା। ଆଉ ଯେମିତି ହବ ଉଲଙ୍ଗ ଅବସ୍ଥାରେ ସବୁବେଳେ ସେ ରହୁଥିଲା। ଆଉ ସେ କେବେ ବି ବସ୍ତ୍ର ପିନ୍ଧୁନଥିଲା। ତିନିଟା ଛୁଆର ମା। ତାଙ୍କ ସ୍ୱାମୀର କିଛି ଥିଲା ପଇସା, ଧନ ଥିଲା, ସବୁ ତା ପାଇଁ ବୋଲିକି ବ୍ୟୟ କରିଦେଲା। ମାତ୍ର ଶେଷରେ ସେ ପ୍ରଭୁଙ୍କ ଲୋକ ହେଇଗଲା। Praise the Lord. ଯେଉଁଦିନ ମୁଁ ତାଙ୍କ ପାଖକୁ ଯାଉଛି, ସେତେବେଳେ ମୁଁ ତାଙ୍କୁ ଯେତେବେଳେ ଧମକ ଦେଉଛି ଯୀଶୁଙ୍କ ନାମରେ, ସେ ସମୟରେ ସେ କହୁଛି, ଆଉ ସେଇ ପ୍ରଭୁଙ୍କ ଦାସଙ୍କର ଆଙ୍ଗୁଠି ଦେଇକି ଯୀଶୁ ମୋ ପାଖକୁ ଅଛନ୍ତି, ତଳେ କଚାଡ଼ିକି ପଡ଼ୁଥିଲେ, କହିକି ପଡ଼ୁଥିଲେ। ଆମ ଜୀବନରେ ବର୍ତ୍ତମାନ ଖ୍ରୀଷ୍ଟ କେବଳ ପ୍ରକାଶିତ ହେଉଛନ୍ତି। Praise the Lord. ଯେହେତୁ ସେ ବସ୍ତ୍ର ଭାବରେ ମୋ ସାମ୍ନାରେ ଅଛନ୍ତି, ମୋତେ ସିଏ ବସ୍ତ୍ର ଭାବରେ ରହିଛନ୍ତି, ମୁଁ ପଛରେ ରହିଛି, ଲୁଚିକି ରହିଛି, ମୁଁ ଗୁପ୍ତ କରି ମୋତେ ରଖିଛନ୍ତି। ମୁଁ ଗୌରବାନ୍ୱିତ ହେବା ପାଇଁ ନାହିଁ, ମୋ ଖ୍ରୀଷ୍ଟ ଗୌରବାନ୍ୱିତ ପାଇଁ ସେ ଆଗରେ ଅଛନ୍ତି। Praise the Lord. ସେଥିପାଇଁ ମୋର ପ୍ରିୟ ଲୋକମାନେ, ତୁମର ସବୁ ଅଧର୍ମ, ସବୁ ପାପକୁ ସେ ଲୁଚାଇ ଦିଅନ୍ତି। ସେ ନିଜେ ଖ୍ରୀଷ୍ଟ କେବଳ ଆମମାନଙ୍କର ପାପକୁ କ୍ଷମା କରିଦିଅନ୍ତି। ସେ ନିଜ ବସ୍ତ୍ର ଭାବରେ ବେଷ୍ଟିତନ୍ତି। କେହି ବି ତୁମ ବିରୁଦ୍ଧରେ ଅଭିଯୋଗ କରିପାରିବେ ନାହିଁ। ସେ ଯାହାଙ୍କୁ ଧାର୍ମିକ ଗଣନା କରିଛନ୍ତି, କିଏ ତା ବିରୁଦ୍ଧରେ ଅଭିଯୋଗ କରିବ? ପାଉଲ କହିଲେ, ଯାହାଙ୍କର ପାପ କ୍ଷମା କରିଛନ୍ତି, ସେ ଜଣେ ମାତ୍ର ନ୍ୟାୟ ବିଚାରକର୍ତ୍ତା ପରମେଶ୍ୱର ଅଟନ୍ତି। ସେ ଯେତେବେଳେ ଜଣେ କଏଦୀକୁ, ଜଣେ ଦାଗୀକୁ, ଜଣେ ଯେ କି ଦେଶଦ୍ରୋହୀ ପାପୀକୁ ଯେତେବେଳେ ସେ କ୍ଷମା ଆଉ କ୍ଷମାର ବାଣୀ ଶୁଣେଇଦେଲେ, କିଏ ମୋତେ ଅଭିଯୋଗ କରିବ ତୁ ଜଣେ ପାପୀ ବୋଲିକି? ଆମେ ପାପୀ ନୁହଁ। ଯେଉଁଦିନ ଆମେ ଧାର୍ମିକ ଗଣିତ ହେଲୁ, ସେ ଘୋଷଣା କଲେ, ସେଇଦିନ ପ୍ରଭୁଙ୍କୁ ସେ ଧାର୍ମିକ କରିଛନ୍ତି। ଆମେ ଆଉ ପାପୀ ନୁହଁ। ଆମେ ପାପୀ ବୋଲି ସ୍ୱୀକାର କରିପାରିବା ନାହିଁ। ପାପୀ ନୁହଁ ଆମେ। ହଁ, ମୁଁ ଡେଣ୍ଡୁରେ ମାରିବା ଦରକାର, ମୁଁ ଧାର୍ମିକ ଧାର୍ମିକ ବୋଲିକି। ମାତ୍ର ଖ୍ରୀଷ୍ଟଙ୍କ ଦେଇକି ପରମେଶ୍ୱରଙ୍କୁ ଧାର୍ମିକ ଗଣନା କରିଛନ୍ତି ବା ଘୋଷଣା କରିଛନ୍ତି। Praise the Lord. ଏଣୁ ମୁଁ ଧନ୍ୟବାଦ ଦିଏ ପ୍ରଭୁଙ୍କ, ପ୍ରଭୁ, ମୋତେ ତୁମେ ଧାର୍ମିକ ଘୋଷଣା କର। ଜଣେ ପାପୀକୁ ତୁମେ ସନ୍ଥ କରିଦେଲ, ଧାର୍ମିକ କଲ। Praise the Lord. ମୋର ପ୍ରିୟ ଲୋକମାନେ, ଆଉ ସେଥିପାଇଁ ମନେ ରଖିବା ଦରକାର, ଆମେ ଖ୍ରୀଷ୍ଟଙ୍କ ଦ୍ୱାରା ସେ ବେଷ୍ଟିତ ହେବା ଦ୍ୱାରା ଆମର ଜୀବନରେ କ'ଣ କ'ଣ, ମୁଁ ତିନିଟି ବିଷୟ କହିକି ମୁଁ ଶେଷ କରୁଛି। ବସ୍ତ୍ର କାହିଁକି ଆମେ ପିନ୍ଧୁ? ପ୍ରଥମ ବିଷୟ ହେଉଛି ଲଜ୍ଜା ଅପମାନକୁ କ'ଣ କରିବା ପାଇଁ? ଢାଙ୍କିବା ପାଇଁ। Praise the Lord. ନା ନିଜର ମାନେ ସୁନ୍ଦର ଦେଖିବା ପାଇଁ ଆମେ ବସ୍ତ୍ର ପିନ୍ଧୁଛୁ କି? ହେଁ, ଆଜିର ଯୁଗରେ ତ ବର୍ତ୍ତମାନ ହାଫ୍ ପ୍ୟାଣ୍ଟ ପିଲାମାନେ ପିନ୍ଧୁଛନ୍ତି, ଝିଅ ପିଲାମାନେ। ଆଉ ଯେମିତି ବସ୍ତ୍ର ପିନ୍ଧନ୍ତି, ତାଙ୍କର ସବୁ ଶରୀରକୁ ଅନ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ ଦେଖାନ୍ତି। ପ୍ରଭୁଙ୍କ ପିଲାମାନେ ସେମିତି ହେବା କଥା ନାହିଁ, ବୁଝିଲେ? ସ୍ତ୍ରୀମାନେ ମଧ୍ୟ ସ୍ୱାମୀ ପଛରେ ସେମାନେ ବସିକି ଯେତେବେଳେ ମୋଟର ସାଇକେଲ ଯାଉଥିବେ, ସେତେବେଳେ ସେମାନେ ଯେମିତି ଅବସ୍ଥାରେ ଯାଉଥିବେ, ତାଙ୍କର ସ୍ତ୍ରୀମାନେ ତାଙ୍କର ସବୁ ଉଲଙ୍ଗକୁ ସେମାନେ ଅନ୍ୟମାନଙ୍କ ପାଖରେ ଦେଖାନ୍ତି, ଉଲଙ୍ଗ ଦେଖାନ୍ତି। ସ୍ତ୍ରୀମାନଙ୍କର କର୍ତ୍ତବ୍ୟ ନିଜର ସ୍ୱାମୀଙ୍କୁ ସେମାନେ ମନ ଜିଣିବାକୁ ପଡ଼ିବ, ସ୍ୱାମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ସୌନ୍ଦର୍ଯ୍ୟ ଦେଖିବାକୁ ପଡ଼ିବ, ମାତ୍ର ଅନ୍ୟକୁ ନୁହେଁ, ଅନ୍ୟକୁ ଆକର୍ଷିତ କରିବା ପାଇଁ ନାହିଁ, ଅନ୍ୟ ଲୋକ ଦେଖିବା ପାଇଁ ବୋଲିକି ନାହିଁ। ନିଜ ସ୍ୱାମୀଙ୍କୁ ସେ ସନ୍ତୁଷ୍ଟ କରିବ। ଦୁଃଖର ବିଷୟ ମାତ୍ର ଆଜିର ଦୁନିଆରେ ସେମିତି ଅଛି। ବସ୍ତ୍ର ଆମେ କାହିଁକି ପିନ୍ଧୁଛୁ? ଆମର ଲଜ୍ଜା ଅପମାନକୁ ଆମେ ସମ୍ପୂର୍ଣ୍ଣ ଢାଙ୍କି ଦେବା ପାଇଁ ବୋଲିକି ପିନ୍ଧୁଛୁ। Praise the Lord. Hallelujah. ଯେଉଁ ଦିନଠୁ ପିଲାମାନେ ଆଜି ବାପ୍ତିସ୍ମ ନେଉଛନ୍ତି, ସେମାନଙ୍କ ଜୀବନରେ ମନେ ରଖନ୍ତୁ, ଆଜିଠୁ ସେମାନଙ୍କର ପୂର୍ବ ଅତୀତର ସବୁ ଲଜ୍ଜା ପାପ ସେମାନଙ୍କ ଠାରୁ ଅନ୍ୟମାନେ ଦେଖିପାରିବେ ନାହିଁ। Praise the Lord. ବୁଝିପାରୁଛ କି ଝିଅମାନେ? ଆଉ ଅନ୍ୟମାନେ ଦେଖିବାକୁ ମାନେ ସେମାନେ ଗୋଟେ ନୂଆ ଲୋକ ହେଇଗଲେ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହେଇଛି। ଦେଖ, ପୁରାତନ ବିଷୟ ସବୁ ଲୋପ ପାଇଛି, ସେ ନୂତନ ହୋଇଅଛି। Praise the Lord. ଖ୍ରୀଷ୍ଟଙ୍କ ନିକଟକୁ ଯେତେବେଳେ ଆସନ୍ତି, ବାପ୍ତିସ୍ମ ଗ୍ରହଣ କରିଛନ୍ତି, ସେମାନେ ଯେଉଁ ବସ୍ତ୍ରରେ ବେଷ୍ଟିତ ଅଟନ୍ତି, ତା ଅଛି ସେମାନଙ୍କ ଲଜ୍ଜା ଅପମାନକୁ ଢାଙ୍କି ଦେଲା। Praise the Lord. ପୁରାତନ ସ୍ୱଭାବ ପାପକୁ ସମ୍ପୂର୍ଣ୍ଣ କ'ଣ କଲା? ଢାଙ୍କି ଦେଲା। ଆଉ ସେମାନଙ୍କର ପାପର ଛବି, ଅତୀତର ପାପର ଛବି କେବେ ବି ଆଉ ଦେଖାଯିବ ନାହିଁ, ଅନ୍ୟମାନେ ଦେଖିପାରିବେ ନାହିଁ। ପ୍ରଭୁ ସେମାନଙ୍କୁ ଧାର୍ମିକ ଘୋଷଣା କରିଦେଇଛନ୍ତି। ଦ୍ୱିତୀୟ ବିଷୟ, ଆମେ କାହିଁକି ପିନ୍ଧୁଛୁ? ଆତ୍ମାଙ୍କର ଫଳ ହେଉଛି ଭଦ୍ରତା। ଆତ୍ମାଙ୍କର ଫଳ କ'ଣ? ଭଦ୍ରତା। ଆମେ ଅନ୍ୟମାନଙ୍କ ଭଳି ଉଲଙ୍ଗ ହେଇକି ବୁଲି ପାରିବା ନାହିଁ। ଆମେ ସମାଜରେ ଗୋଟେ ଭଦ୍ରତାକୁ ନେଇକି ଆମକୁ ବଞ୍ଚିବାକୁ ପଡୁଛି। ଆମେ ଯଦି ଯେମିତି ସେମିତି ବସ୍ତ୍ର ପିନ୍ଧିବା, ଆଜିର ଯୁଗରେ ଯେମିତିକି ଆଧୁନିକ ଯୁଗରେ ବର୍ତ୍ତମାନ ଯେମିତି ପିଲାମାନେ ଯେମିତି ବସ୍ତ୍ର ପିନ୍ଧନ୍ତି, ଆମେ ଯଦି ସେମିତି ବସ୍ତ୍ର ପିନ୍ଧିବା, ତାହେଲେ ଗୋଟେ ଖ୍ରୀଷ୍ଟଙ୍କ ଲୋକଙ୍କର ଛବି ଅଲଗା ହେଇଯିବ, ପରିଚୟ ଅଲଗା ହେଇଯିବ ସେଇଟା। ଆରେ, କ'ଣ ଗୋଟେ ଖ୍ରୀଷ୍ଟିଆନ ପିଲା ବୋଲି କହୁଛି, ମାତ୍ର ତାର ପୋଷାକ ପତ୍ର ଦେଖିଲେ ଆମକୁ ଗୋଟେ କେମିତି ଲାଗୁଛି ବୋଲି କହୁଛନ୍ତି, କହିବେ। ଜାଗତିକ ବସ୍ତ୍ର କଥା ମୁଁ କହୁଛି, ମାତ୍ର ଆମେ ଏଥିପାଇଁ ବୋଲିକି ବସ୍ତ୍ର ପିନ୍ଧୁଛୁ, ଗୋଟେ ଭଦ୍ରତା ପାଇଁ ବୋଲିକି ଆମେ ବସ୍ତ୍ର ପିନ୍ଧୁଛୁ। Praise the Lord. ଭଦ୍ରତା ପାଇଁ ସବୁବେଳେ ଆମେ ଗୋଟେ ଭଦ୍ରୋଚିତ ଜୀବନ ଯାପନ କରିବା। ଆମର ସବୁ ବିଷୟ ଦ୍ୱାରା, ଖ୍ରୀଷ୍ଟଙ୍କୁ ପରିଧାନ କରିବା ଦ୍ୱାରା ହିଁ ସେ ଆତ୍ମାଙ୍କର ଫଳ ଭଦ୍ରତା ଆମ ଜୀବନରେ ଦେଖାଯାଇପାରିବ, ନଚେତ ନାହିଁ। ତୃତୀୟ ବିଷୟ ମୁଁ ଆପଣମାନଙ୍କୁ କହିବି, ବସ୍ତ୍ର ପିନ୍ଧିବା ଦ୍ୱାରା ଆମ ଜୀବନରେ କ'ଣ ଘଟେ? ସୁରକ୍ଷା ମିଳିଥାଏ। Praise the Lord. ସୁରକ୍ଷା ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଯେତେବେଳେ ଆମେ ପରିଧେୟ ବସ୍ତ୍ର ରୂପେ ଆମେ ପରିଧାନ କରୁଛୁ ବାପ୍ତିସ୍ମ ଦ୍ୱାରା, ମୋର ପ୍ରିୟ ଲୋକମାନେ ମନେ ରଖନ୍ତୁ, ସବୁବେଳେ ଆମ ଜୀବନରେ ସୁରକ୍ଷା ରହିଛି। Praise the Lord. ସେ ଜଣେ ସୁରକ୍ଷାର ବଳ ପୁଣି ପାହାଡ଼ ପରି ସବୁବେଳେ ଆମ ପାଖରେ ରହନ୍ତି। Praise the Lord. ସୁରକ୍ଷା ଦିଏ। ବସ୍ତ୍ର ପିନ୍ଧିବା ଦ୍ୱାରା ଆମକୁ ସୁରକ୍ଷା ଦିଏ। ମୁଁ କିଛି ଦିନ ତଳେ ନ୍ୟୁଜ୍ରେ ଦେଖୁଥିଲି, ପ୍ରଚଣ୍ଡ ଖରତାପରେ ଆପଣମାନେ ଧଳା ବସ୍ତ୍ର ପିନ୍ଧନ୍ତୁ। ଧଳା ବସ୍ତ୍ର ହେଲେ ଯେଉଁ ତାର ଗରମର ତାପଟା ରହିଛି, ସେଟା ଆପଣମାନଙ୍କୁ ସେ ଏଡ଼େଇ ଦେଇପାରିବ ବୋଲିକି ନ୍ୟୁଜ୍ରେ ମୁଁ ଦେଖୁଥିଲି। ଅଂଶୁଘାତ ହେବନି, କ'ଣ କ'ଣ କରିବାକୁ ହେବ ସେଇଟା ସେମାନେ ଆଉ ଗୋଟେ ଲିଷ୍ଟ ଦେଉଥିଲେ, ତା ଭିତରେ ଧଳା ବସ୍ତ୍ର ପିନ୍ଧିବା ପାଇଁ କହୁଥିଲେ। ଯାହା ବି ହଉ, ସୁରକ୍ଷା ମିଳିଥାଏ ବସ୍ତ୍ର ପିନ୍ଧିବା ଦ୍ୱାରା। ତାପରେ ଚତୁର୍ଥ ବିଷୟ ମୁଁ କହୁଛି, ବସ୍ତ୍ର ପିନ୍ଧିବା ଦ୍ୱାରା ଆମକୁ କ'ଣ ହୁଏ? ଉଷ୍ମତା ଆସେ। Praise the Lord. କ'ଣ ଆସେ? ଉଷ୍ମତା। ଶୀତ ଋତୁରେ ଆମେ ଯେତେବେଳେ କି ପୋଷାକ ପିନ୍ଧିଛୁ, ତାହେଲେ ବହୁତ କିଛି ଉଷ୍ମତା ଆମ ଜୀବନରେ ଅନୁଭବ କରିବା। ଆମ ଜୀବନରେ ଜାଗରଣ କେମିତି ଆସିବ? ଉଷ୍ମତା କେମିତି ଆସିବ? ଆମେ ଖ୍ରୀଷ୍ଟଙ୍କୁ ପରିଧାନ କରିବା ଦ୍ୱାରା କେବଳ। ବାପ୍ତିସ୍ମା ଗ୍ରହଣ କରିବା ଦ୍ୱାରା ଆମେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛୁ, ତଦ୍ୱାରା ଆମ ଜୀବନରେ ଆତ୍ମିକ ଉଷ୍ମତା ସବୁବେଳେ ଦେଖାଯିବ। ନଚେତ ଆମେ ଶିଥିଳ ହେବା, ଧୀରେ ଧୀରେ ଲିଭିବା ପାଇଁ ଆମେ ଯିବା। ଖ୍ରୀଷ୍ଟଙ୍କୁ ପରିଧାନ ନ କଲେ, ତାଙ୍କୁ ଆପଣାର ନ କଲେ, ଆମେ ଧୀରେ ଧୀରେ ଲିଭିବାକୁ ଯିବା। ଆମର ବିଶ୍ୱାସ ରୂପ ଦୀପ ଧୀରେ ଧୀରେ ଲିଭିବାକୁ ଯିବ। ଖ୍ରୀଷ୍ଟଙ୍କୁ ପରିଧାନ କରିଦେଲେ ଆମ ଜୀବନରେ ଉଷ୍ମତା ଆସିଥାଏ। ଲୋକମାନେ, ଭାଇ ବର୍ତ୍ତମାନ ସାମ ଭାଇ କହୁଥିଲେ, ଜୋର ସେ ହାଲେଲୁୟା କରିବା ଦ୍ୱାରା ପ୍ରକୃତରେ ସେଇଟା ଉଦ୍ଦୀପନା ବୋଲିକି କୁହାଯାଏନି। ମାତ୍ର ତୁମର ଆଭ୍ୟନ୍ତରୀଣ ବିଷୟ କ'ଣ? ଆଭ୍ୟନ୍ତରୀଣ ବିଷୟ ତୁମେ କେମିତି ନିଜକୁ ତୁମେ ସଜାଡ଼ି ପାରୁଛ, ପ୍ରଭୁଙ୍କ ନିକଟକୁ ଯାଇକି କେମିତି ଭଗ୍ନ ହେଇପାରୁଛ, କେମିତି ତୁମେ ନିଜକୁ ତିଆରି କରିପାରୁଛ, ସେଇଟା ହିଁ ପ୍ରକୃତରେ ଗୋଟେ ଉଦ୍ଦୀପନା ଅଟେ। Praise the Lord. ଆମେ ପାଟି କରିଦେବା ହାଲେଲୁୟା ହାଲେଲୁୟା କି ଯାହା କିଛି ପଞ୍ଜାବୀ ହାଲେଲୁୟା କରିଦେଲେ କ'ଣ ସେଥିରେ କ'ଣ ପ୍ରଭୁ ଗୌରବ ପାଉଛନ୍ତି କି? ସେଥିରେ ଗୌରବ ନାହିଁ। ଭିତରେ ସବୁ ଅସଜାଡ଼ ବିଷୟ ଗୁଡ଼ାକ ଥିବ। ଆମେ ପାଟି କଲେ କ'ଣ ଫାଇଦା ଅଛି ଆମର? ଆମର ପ୍ରଭୁ କ'ଣ କାଲା ଯେ ଆମେ ଏତେ ପାଟି କଲେ କିଛି ଶୁଣିବେ କି? ତୁମେ ଶାନ୍ତ ଭାବମୂର୍ତ୍ତି ନେଇକି ମୋତେ ଧୀରେ କହିଲେ ମୋତେ ପ୍ରଭୁ ଶୁଣିବେ, ଅସୁବିଧା କିଛି ନାହିଁ। ମାତ୍ର ଆମର ସବୁବେଳେ ଆମର ପରିଚୟକୁ ସେ ଦେଖନ୍ତି, ମୋର ପିଲା କୋଉ ପରିଚୟ ନେଇକି ମୋ ସାମ୍ନାକୁ ଆସିଛି। ଆମର ପରିଚୟକୁ ନଷ୍ଟ କଲା ଭଳି କେବେ ଆମେ ଦେଇକି ଯେତେ ପାଟି କଲେ କିଛି ବି ଫାଇଦା ସେଥିରେ ନଥିବ, କିଛି ଲାଭ ନାହିଁ। ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ଆତ୍ମିକ ଉଦ୍ଯୋଗ ଦିଅନ୍ତୁ, ପ୍ରଜ୍ୱଳିତ କରନ୍ତୁ, ଜଳାନ୍ତୁ, ପ୍ରଜ୍ୱଳିତ କରନ୍ତୁ। ଗୋଟେ ଉଷ୍ମତା ଆପଣମାନଙ୍କ ଜୀବନ ସବୁବେଳେ ଥାଏ। ଯେମିତିକି କୁକୁଡ଼ା ମା ଅଣ୍ଡା ଛାଡ଼ିଲା ପରେ ଯେଉଁ ପର୍ଯ୍ୟନ୍ତ ଉଷ୍ମାୟ ନାହିଁ 21 ଦିନ ପର୍ଯ୍ୟନ୍ତ, ଆଉ ସେ ପର୍ଯ୍ୟନ୍ତ କଦାପି କେବେ ବି ଗୋଟେ ଜୀବନ ନିର୍ଗତ ହୁଏ ନାହିଁ। ଜୀବନ ନିର୍ଗତ ହେବାକୁ ଥିଲେ ଉଷ୍ମତାର ବହୁତ ଆବଶ୍ୟକ ରହିଛି ଆମ ଜୀବନରେ। ଏ ପୃଥିବୀ ଯେତେବେଳେ କି ଜଳରେ ଆଚ୍ଛାଦିତ ଥିଲା, ପବିତ୍ର ଆତ୍ମା ସେ ଅନ୍ଧକାର ଭିତରେ ସେ ରହି କ'ଣ କରୁଥିଲେ? ଗୋଟେ ନୂତନ ପୃଥିବୀକୁ ଆଣିବା ପାଇଁ ସେ ଆଉ ଯାହାକି ଉଷ୍ମାଉଥିଲା ସେଇଠି। ଅନେକ ଲେଖକମାନେ ତାକୁ ଆବିଷ୍କାର କରୁଛନ୍ତି, ସେ ଗୋଟେ ନୂଆ ପୃଥିବୀକୁ ଆଣିବା ପାଇଁ, ଯୋଉ ପୃଥିବୀ ମାନେ ଯାହାକି ଶୟତାନ ଦ୍ୱାରା ସମ୍ପୂର୍ଣ୍ଣ ଭଗ୍ନ ହେଇଯାଇଛି, ପତିତ ହେଇଯାଇଛି, ଗୋଟେ ନୂତନ ପୃଥିବୀ ସୃଷ୍ଟି କରିବା ପାଇଁ ସେ ଜଳ ମଧ୍ୟରେ କିଛି କ'ଣ କରୁଥିଲେ? ସେ ଉଷ୍ମାଉଥିଲେ। ସେ ଆମେ ଦେଖୁଛୁ ଗୋଟେ ନୂଆ ପୃଥିବୀକୁ ଆମେ ଦେଖିପାରିଲୁ।
ଯେଉଁ ପୃଥିବୀ ଆସିଲା ଜଳ ଭିତରୁ। ସେଥିପାଇଁ ଉଷ୍ମତାର ଆବଶ୍ୟକ ଆମର ଜୀବନ ନିମନ୍ତେ, ପ୍ରଚୁର ଜୀବନ ପାଇବା ପାଇଁ, ଅଗ୍ରସର ହେବା ପାଇଁ, ଗୋଟେ ଉତ୍ତମ ପରିଚୟ ଦେବା ପାଇଁ ଉଷ୍ମତାର ଆବଶ୍ୟକ। ପ୍ରଭୁ ଆଶୀର୍ବାଦ କରନ୍ତୁ ଦୁଇଟି ଝିଅଙ୍କୁ ଆଉ ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି। ମୋର ଦେହ ପ୍ରକୃତରେ ଭଲ ନାହିଁ। ମୋତେ ସମସ୍ତେ ଦୁଃଖ କରୁଛନ୍ତି ପାଳକମାନେ, ଯେଉଁମାନେ କି ମୋର ଅତି ନିବିଡ଼ ପାଳକମାନେ, ତୁମେ କାହିଁକି ଏତେ ବୁଲୁଛ, କାହିଁକି ଏତେ ବୁଲୁଛ ବୋଲିକି। ମାତ୍ର ମୋର ଜୀବନରେ କ'ଣ ଗୋଟେ ଏମିତି ଯେ ମୁଁ ମେଡ଼ିକାଲ ଯାଉନି ପର୍ଯ୍ୟନ୍ତ। ମୋତେ ଯେଉଁ ସବୁ ସମସ୍ୟା ଗୁଡ଼ାକ ଅଛି, ମେଡ଼ିକାଲ ଯାଉନି, ମୁଁ ସେମିତି ଚାଲିଛି ପ୍ରଭୁଙ୍କ ଉପରେ ଭରସା କରିକି। ଅଧିକ କହିବାକୁ ଇଚ୍ଛା ଥିଲେ ମଧ୍ୟ ମୁଁ କହିପାରୁନି। ପ୍ରଭୁ ଆଶୀର୍ବାଦ କରନ୍ତୁ ଏ ସମସ୍ତ ବାକ୍ୟ ଦ୍ୱାରା। Amen. Thank you.